ବାଜିଲା ଲିପ୍ସାଙ୍କ ସାହାନାଇ। ବିବାହ ବନ୍ଧନରେ ବାନ୍ଧିହେଲେ ଅଭିନେତ୍ରୀ ଲିପ୍ସା ମିଶ୍ର। ସୋମବାର ଭୁବନେଶ୍ୱରରେ ଏହି ଅଲିଉଡ ଅଭିନେତ୍ରୀଙ୍କ ବିବାହ ସରିଛି। ଚନ୍ଦ୍ରଶେଖରପୁରରେ ଥିବା ଏକ ମଣ୍ଡପରେ ବିବାହ ଶେଷ ହୋଇଛି। ଭୁବନେଶ୍ୱରର ପ୍ରତିଷ୍ଠିତ ବ୍ୟବସାୟୀ ଆକାଶ ଆଚାର୍ଯ୍ୟଙ୍କ ହାତ ଧରିଛନ୍ତି ଲିପ୍ସା। ନିଜ ବାହାଘରରେ ସବ୍ୟସାଚୀ ଲେହେଙ୍ଗା ପିନ୍ଧି ବେଶ୍ ଆକର୍ଷଣୀୟ ଦେଖାଯାଉଥିଲେ ଲିପ୍ସା। ଆକାଶ ମଧ୍ୟ ଏକ କ୍ରିମ୍ ରଙ୍ଗର ସେରୱାନୀ ପିନ୍ଧିଥିଲେ। ଉଭୟଙ୍କ ଯୋଡ଼ି ବିବାହ ମଣ୍ଡପରେ ପୂରା ଚମକି ଉଠିଥିଲା। ଓଲିଉଡଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ଯୋଗଦେଇ ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ ଆକାଶ ଜଣେ ମେକାନିକାଲ ଇଞ୍ଜିନିୟର ଓ ମାର୍କେଟିଂରେ ଏମ୍ବିଏ ପଢ଼ିଛନ୍ତି। ବର୍ତ୍ତମାନ ସେ ନିଜ ପରିବାରର ବ୍ୟବସାୟର ଦେଖାଶୁଣା କରୁଛନ୍ତି। ଲିପ୍ସା ଓଡ଼ିଆ ସିନେମା ଓ ଟେଲିଭିଜନ ଶିଳ୍ପରେ ନୂଆ ଧାରା ସୃଷ୍ଟି କରିବା ନେଇ ଲିପ୍ସା ଥିଲେ ପରିଚିତ। 2015 ମସିହାରେ ଚଳଚ୍ଚିତ୍ର ମାୟା ଜରିଆରେ ଡେବ୍ୟୁ କରିଥିଲେ ଲିପ୍ସା। ଏହାପରେ 2016ରେ ଅଦୃଶ୍ୟମ, 2022ରେ ତୃଷ୍ଣା, ପିଲାଟା ବିଗିଡ଼ିଗଲା, ରଙ୍ଗିଲା ବୋହୂ, ଫୋର୍ ଇଡ଼ିଏଟ୍, ଟୋକାଟା ଫସିଗଲା ଆଦି ଚଳଚ୍ଚିତ୍ରରେ ଲିପ୍ସାଙ୍କୁ ଦେଖିବାକୁ ମିଳିଥିଲା। ଲିପ୍ସା ସିନେମା ସହ ଅନେକ ସିରିଏଲ ମଧ୍ୟ କରିଛନ୍ତି, ଯେଉଁଥିପାଇଁ ସିଏ ବେଶ୍ ଜଣାଶୁଣା ମଧ୍ୟ ଥିଲେ। Bureau report, Satyam TV.